ରୋଷେଇ ଘରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହିସବୁ କାମ। ଶାସ୍ତ୍ର ଅନୁସାରେ ଆପଣ ଯଦି ରୋଷେଇ ଘରେ ଏଭଳି ଭୁଲ କରୁଛନ୍ତି, ତାହେଲେ ଆପଣ ଅତି ଶୀଘ୍ର ହୋଇଯିବେ ଲକ୍ଷ୍ମୀ ଛଡ଼ା। ମାତା ଲକ୍ଷ୍ମୀ ଖୁବ୍ ଶୀଘ୍ର ଆପଣଙ୍କର ଘର ଛାଡ଼ି ଚାଲିଯିବେ। ଆମ ଘରେ ସବୁଦିନ ସୁଖ ଶାନ୍ତିରେ ରହିବା ପାଇଁ କିଛି ନିୟମ ଅଛି, ଯାହାକୁ ଯଦି ଆମେ ଧ୍ୟାନରେ ରଖିବା ଆଉ ଘରର ଜିନିଷକୁ ସଜାଇ ତା ଜାଗାରେ ରଖିବା, ତାହେଲେ ଘରେ ସବୁଦିନ ସୁଖ ଶାନ୍ତି ଲାଗି ରହିବ। ଆମ ଘରର ରୋଷେଇ ସ୍ଥାନକୁ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ବୋଲି କୁହାଯାଇଥାଏ। ଯଦି ଆମେ କିଛି ଭୁଲ କରିବା, ତେବେ ଏହାର ପରିଣାମ କେବଳ ଆମକୁ ନୁହେଁ, ପୁରା ପରିବାରକୁ ଏହାର କ୍ଷତି ଭୋଗିବାକୁ ପଡ଼ିଥାଏ। ଯେମିତିକି ଆପଣ କେଉଁ ଦିଗକୁ ମୁହଁ କରି ରୋଷେଇ କରୁଛନ୍ତି ଏବଂ ଆପଣ କେଉଁ ଦିଗକୁ ମୁହଁ କରି ଭୋଜନ କରୁଛନ୍ତି, ଏହିସବୁ କଥା ଆପଣମାନଙ୍କୁ ବହୁତ ଛୋଟ ଛୋଟ କଥା ଲାଗୁଥାଇପାରେ, କିନ୍ତୁ ଏହି କଥା ଘରର ସୁଖ ଶାନ୍ତି ପାଇଁ ବହୁତ ଜରୁରୀ ଅଟେ। ଯଦି ଏହିସବୁ ଭୁଲ ଲକ୍ଷଣକୁ ଆପଣ ସୁଧାରୁନାହାନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ ଯେ ରୋଷେଇ ଘରେ ବା ରୋଷେଇ କରିବା ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ରୋଷେଇ ଘରେ ଦାନ୍ତ ଘଷିବା। ସାଧାରଣତଃ କିଛି ଲୋକ ରୋଷେଇ ଘରେ ଦାନ୍ତ ଘଷିଥାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ରୋଷେଇ ଘରେ ଦାନ୍ତ ଘଷିବା ଅନୁଚିତ ଅଟେ। ଏପରି କଲେ ପରିବାରର ଅମଙ୍ଗଳ ହୋଇଥାଏ। ନମ୍ବର 2, ରୋଷେଇ ଘରେ ପଶ୍ଚିମ ଦିଗକୁ ମୁହଁ କରି ରାନ୍ଧିବା କଥା ନୁହେଁ। ଏମିତି କରିବା ଦ୍ୱାରା ହାଡ଼ ରୋଗ ଏବଂ ତ୍ୱଚାଜନିତ ରୋଗ ହୋଇପାରେ। ଉତ୍ତର ଦିଗକୁ ବି ମୁହଁ କରି ଖାଦ୍ୟ ତିଆରି କରିବା କଥା ନୁହେଁ। ଯେଉଁ ଘରେ ଏପରି ହୋଇଥାଏ, ସେଠାରେ କେବେ ବି ଧନ ଅଣ୍ଟେ ନାହିଁ, ବେପାର ମଧ୍ୟ ଭଲ ହୁଏ ନାହିଁ ଏବଂ ଘରେ ସର୍ବଦା ଲଢ଼େଇ ଝଗଡ଼ା ଲାଗି ରହିଥାଏ। ନମ୍ବର 3, ରୋଷେଇ ଘରର ଝରକା ପୂର୍ବ ଦିଗକୁ ରଖିବା ଉଚିତ। ଏମିତି କଲେ ସେହି ଘରେ କେବେ ବି ଅନ୍ନ ଓ ଧନର ଅଭାବ ହୋଇନଥାଏ। ନମ୍ବର 4, ରୋଷେଇ ଘରେ କେବେ ବି ଝାଡ଼ୁ କିମ୍ବା ଜୋତା ରଖନ୍ତୁ ନାହିଁ। ଯଦି ଆପଣ ଏଭଳି ଭୁଲ କରୁଛନ୍ତି, ତେବେ ଏହା ବହୁତ ବଡ଼ ଭୟଙ୍କର କଥା। ମାତା ଲକ୍ଷ୍ମୀ ସାରା ଜୀବନରେ ଆପଣଙ୍କ ଗୃହକୁ ପ୍ରବେଶ କରିବେ ନାହିଁ। ତେଣୁ ଆଜିଠାରୁ ଏହିସବୁ ଭୁଲକୁ ସୁଧାରି ନିଅନ୍ତୁ। ନମ୍ବର 5, ରୋଷେଇ କରିବା ପୂର୍ବରୁ ସବୁବେଳେ ସ୍ନାନ କରି ରୋଷେଇ କରନ୍ତୁ। ଯଦି ଏମିତି କରିବେନି, ତେବେ ଘରେ ସବୁବେଳେ ଦୁଃଖ ଓ ଅସୁବିଧା ଲାଗି ରହିବ। ବନ୍ଧୁଗଣ, ରୋଷେଇ ଘରେ ବା ରୋଷେଇ କରିବା ସମୟରେ ଏହିସବୁ ଭୁଲ କରନ୍ତୁ ନାହିଁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କୁ ସବୁବେଳେ ଖୁସିରେ ରଖିବେ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।